ଦର୍ଶକମାନଙ୍କର ଯେଉଁ ଭଲ ପାଇବା ପାଖରେ ମୋର ସର୍ଭିସଟା ମୋତେ କମ୍ ଲାଗିଲା। ଜୟ ଜଗନ୍ନାଥ। ମୋ ନାଁ ସୁଧାକର ମହାରଣା, ଗଞ୍ଜାମ ଡିଷ୍ଟ୍ରିକ୍ଟ, ଖଲିକୋଟ ବ୍ଲକ, ଦାନପୁର। ଫ୍ୟାମିଲି ନନା, ବୋଉ, ବଡ଼ ଭାଇ। ବଡ଼ ଭାଇ ସର୍ଭିସ୍ କରୁଛନ୍ତି। ଆଉ ମୋର ଗୋଟେ ସାନ ଭଉଣୀ, ଭଉଣୀ ଅଲରେଡ଼ି ବାହା ହେଇଛି। ମୋର ଦୁଇଟା ଭଣଜା, ଜଣଙ୍କ ନାଁ ଓମ୍, ଜଣଙ୍କ ନାଁ ସାର୍ଥକ।
ଆପଣ ମ୍ୟାରେଜ୍ କରିଛନ୍ତି?
ନାଇଁ।
ତେବେ ଏଇ ଯାତ୍ରାକୁ କାହିଁକି ଆପଣେଇଲେ?
ଭାଇ, ଯାତ୍ରା ଦର୍ଶକର ମୁଁ ଗୋଟେ ଯାତ୍ରା କଳାକାର ହେଇଛି। ମୁଁ କହିଛି ଅନ୍ୟମାନଙ୍କ ଆଗରେ ବି, ମୁଁ ଯାତ୍ରା ଦେଖି ଦେଖି ଯାତ୍ରା ପାଗଳ ହେଇଗଲି। ଯାତ୍ରା ଦେଖି ଦେଖି ଯାତ୍ରା କଳାକାର। ମାନେ ମୁଁ ସର୍ଭିସ୍ କରୁଥିଲି। ସର୍ଭିସ୍ କଲା ପରେ ଶନିବାର ରବିବାର ମୁଁ ଯେଉଁଠି ବି ଯାତ୍ରା ଥିବ, ଆମର ତ ଗଞ୍ଜାମରେ ତ ସବୁଦିନ ଯାତ୍ରା ନଥିବ ନା, ଯେଉଁଠି ଯାତ୍ରା ଥିବ, ଆଉଟ୍ ଅଫ୍ ଡିଷ୍ଟ୍ରିକ୍ଟ ଯେଉଁଠି ଥିବ, ସେଠି ଯାତ୍ରା ଦେଖିବି ଶନିବାର ରବିବାର, ସୋମବାର ଆସି ଡ୍ୟୁଟି କରିବି। ଏବେ ଯାତ୍ରା ଦେଖି ଦେଖି ଏତେ ମଜିଗଲି, ଯାତ୍ରା ଦେଖିବାରେ ଯାତ୍ରା କଳାକାର ଲାଷ୍ଟ ହେଇଗଲି।
ଯାତ୍ରାକୁ ଆପଣ ଆପଣେଇଲେ କାହିଁକି? ଅଲଗା ଚାକିରି କରିଥିଲେ, ପୁଣି ଅଭିନୟର ନିଶା କେବେ ଲାଗିଲା?
ଅଭିନୟ ଏଇ ବା ଯାତ୍ରା ଦେଖିଲା ପରେ ଯେଉଁ ଦର୍ଶକମାନଙ୍କର ଯେଉଁ ଭଲ ପାଇବା ପାଖରେ ମୋର ସର୍ଭିସଟା ମୋତେ କମ୍ ଲାଗିଲା।
ତେବେ ଯାତ୍ରାରେ ଆପଣ ଆସିଲେ, ୟା ଭିତରେ କେତେ ବର୍ଷ ହେଇଗଲାଣି ଯାତ୍ରାରେ? ପ୍ରଥମେ କୋଉ ପାର୍ଟିରେ?
2018 ମସିହାରେ ଏଣ୍ଟ୍ରି କରିଥିଲି ଯାତ୍ରା ସଚିଦାନନ୍ଦମରେ।
କେମିତି ସୁଯୋଗ ମିଳିଥିଲା?
ସେଇଟା ଗୋଟେ ଥିଲା, ଗୋଟେ ବହୁତ ଗୋଟେ ଭଲ ସୁଯୋଗ ଥିଲା ଆମ ପାଇଁ, କାହିଁକିନା ମୁଁ ଗାଁ ଆମ ଡ୍ରାମା କରୁଥିଲି। ଆମ ଗାଁରେ ଅଛନ୍ତି ଦଣ୍ଡକାଳୀ ଠାକୁରାଣୀ। ଏବେ ଯେଉଁ ଗଲା ଝାମୁ ଯାତ୍ରା, ମେରୁ ଯାତ୍ରା, ଏଇ ସମୟରେ ମୁଁ ଗାଁରେ ଇଏ କରେ, ଡ୍ରାମା କରେ। ସେଇ ଡ୍ରାମାରେ ଆମର ମିହିର ସାର୍ ଆସିଥିଲେ, ମିହିର ମହାନ୍ତି ସାର୍ ମ୍ୟୁଜିକ୍ ଡିରେକ୍ସନ୍ ଆସିଥିଲେ, ମ୍ୟୁଜିକ୍ ଡିରେକ୍ସନ୍ ଦେବା ପାଇଁ। ସିଏ ଦେଖିଲା ପରେ ମୁଁ ତାଙ୍କୁ କହିଥିଲି, କହିଲା ପରେ ସିଏ ମୋତେ ପ୍ରଥମେ ଯାତ୍ରା ସଚିଦାନନ୍ଦରେ ସୁଯୋଗ ଦେଇଥିଲେ।
ତାପରେ ଆପଣଙ୍କୁ ପରିଚୟ ଦେଇଥିଲା କୋଉ ନାଟକ ଦେଇଥିଲା, ସଂଳାପ ପଦେ ଯୋଉଟା ଆପଣଙ୍କୁ ପସନ୍ଦ ଲାଗିଛି?
ଦେଇଥିଲା ନାଟକ ଗୋଟେ ଏଇ ସେଇ ସଚିଦାନନ୍ଦମର ପ୍ରଥମ ନାଟକ ଥିଲା ଗାୟତ୍ରୀ ଅପାର ଗୋପନ କଥା। ସେଇ ନାଟକଟା ମୋର ପ୍ରଥମ ନାଟକ ଥିଲା ଯାତ୍ରାର, ଆଉ ସେ ନାଟକ ମୋତେ ବହୁତ ଆତ୍ମସନ୍ତୋଷ ଦେଇଛି।
ସଂଳାପ ପଦେ ମନେ ଅଛି?
ସଂଳାପ ହଁ, ମନେ ଅଛି। ଆଚ୍ଛା, ହଁ, ଟିକେ ବହୁତ ଦିନ ହେଲାଣି, 4-5 ବର୍ଷ ହେଲାଣି। ଆଚ୍ଛା କହିଲୁ ଭାଇ, ଏ ଶବ୍ଦଟା ତୋ ମୁଣ୍ଡରେ କିଏ ପୁରେଇଛି? ଏଇ ମାମା ନା? ଆଚ୍ଛା ଭାଇ, ମାମାର ଚରିତ୍ର ଯେ ଭଲ, ମାମା ନିଜେ କହିପାରିବ? ଆଁ? ଏଇ ଛୋଟିଆ ଡାଇଲଗ୍ ମନେ ପଡ଼ୁଛି, ଆଉ ମନେ ପଡ଼ୁନି ଡାଇଲଗ୍।
ଯାତ୍ରାରେ କ'ଣ ନାୟକ ହବାର ଇଚ୍ଛା ନେଇକି ଆସିଥିଲେ ନା ଅନ୍ୟ କୌଣସି ଚରିତ୍ର?
ନା, ସେମିତି ନାହିଁ, ଗୋଟେ କଳାକାର ହେବାର ଇଚ୍ଛା ନେଇକି ଆସିଛି। ନାୟକ ସେମିତି କିଛି ନାହିଁ। ତ ନୂଆ କଳାକାର, ମୁଁ ଶିଖୁଛି ଆଉ ସମସ୍ତଙ୍କଠୁ ବି ବର୍ଷ ସାରା ପଚାରି ଶିଖୁଛି। ମୋତେ ବହୁତ ଖୁସି ଲାଗୁଛି, ଯେଉଁଟାକି ଆମର ଗାଁ ଡ୍ରାମାରେ ଆମେ ଯେଉଁ 5 ଦିନ 10 ଦିନ ଶିଖୁଥିଲୁ, ଆଉ ସୁଯୋଗ ନଥିଲା। ବର୍ଷକୁ ଥରେ ଯାତ୍ରା ହେବ, ସେଇ ଯାତ୍ରାରେ ଯେଉଁ ସାର୍ ଆସିବେ, ସିଏ ଆମକୁ 10 ଦିନ ଶିଖେଇକି ପଳେଇବେ। ଏଠି କ'ଣ 300 ଦିନ ଆମେ ଶିଖୁଛୁ, ପୁରା 365 ଦିନ ଶିଖୁଛୁ ପୁରା। ଯା ସମସ୍ତଙ୍କ ସାର୍ ଆମ ଡିରେକ୍ସନ୍ ଦେଇକି ପଳେଇଲା ପରେ ବି ଯେଉଁ ଆମର ସିନିୟର କଳାକାର ସମସ୍ତେ ଅଛନ୍ତି, ଅପାମାନେ ଅଛନ୍ତି, ଭାଇମାନେ ଅଛନ୍ତି, ସମସ୍ତଙ୍କୁ ପଚାରି ଶିଖୁଛି। ଏଇଟା ମୋ ପାଇଁ ଗୋଟେ ବିଗ୍ ଅପରଚ୍ୟୁନିଟି ଶିଖିବାର।
ତେବେ ଆପଣ ପ୍ରଥମରୁ ଏଇ ଯାତ୍ରା ପାଇଁ ଟ୍ରାଏ କରିଛନ୍ତି ନା ସିନେମା ସିରିଏଲ ପାଇଁ ଟ୍ରାଏ?
ନାଇଁ, ସିନେମା ସିରିଏଲ ପାଇଁ ଟ୍ରାଏ କରିନି ନା, କେବଳ ଯାତ୍ରା।
ତେବେ ଏଇ ଯାତ୍ରାରେ ଆଉ କେତେ ଦିନ ରହିବେ ନା ସିରିଏଲ?
ସେମିତି ତ କହିପାରିବିନି, ଫ୍ୟୁଚର is ଅନସର୍ଟେନ୍, କିଛି କହିହେବନି କ'ଣ ହେବ। ଅଛି ତ ଠାକୁରଙ୍କ ଆଶୀର୍ବାଦରୁ, ଦର୍ଶକମାନଙ୍କ ଭଲ ପାଇବା ଯେତେ ଦିନ ଥିବ ମୁଁ ଅଛି।
ଚଳିତ ବର୍ଷ ଯାତ୍ରା ସ୍ୱପ୍ନ ମହଲରେ ଅଛନ୍ତି, ତାର ନାଟକ କଣ କେମିତି ରହିଛି?
ହଁ, ବର୍ତ୍ତମାନ ମୁଁ ସ୍ୱପ୍ନ ମହଲ ଅଛି। ଯାତ୍ରା ସ୍ୱପ୍ନ ମହଲ ବହୁତ ବଢ଼ିଆ ଅନୁଷ୍ଠାନ। ଏଇ ଅନୁଷ୍ଠାନରେ ବହୁତ ଭଲ ଭଲ କଳାକାର ଅଛନ୍ତି, ବହୁତ ବଢ଼ିଆ ବଢ଼ିଆ କଳାକାର ଅଛନ୍ତି। ମନ୍ଦାକିନୀ ଅପା, ଅକ୍ଷୟ ସାର୍, ରବି ବ୍ରହ୍ମ ସାର୍, ମୁନା ଭାଇ, ନମିତା ଅପା, ରାଧା ଅପା ଅଛନ୍ତି, ମିଟୁମାନ ସାର୍ ବି ଅଛନ୍ତି, ଆମ ଡ୍ୟାନ୍ସ କୋରିଓଗ୍ରାଫର ନରି ପଣ୍ଡା ସାର୍ ଅଛନ୍ତି। ସମସ୍ତେ ବହୁତ ବଢ଼ିଆ ବଢ଼ିଆ କଳାକାର ଅଛନ୍ତି, ପ୍ରଫୁଲ୍ଲ ପଣ୍ଡା ସାର୍ ଅଛନ୍ତି। ସମସ୍ତଙ୍କୁ ଶିଖିବାର ବହୁତ ସୁଯୋଗ ପାଉଛି। ବହୁତ ଭଲ ନାଟକ ହେଇଛି ଏ ବର୍ଷ। ଏ ବର୍ଷ ଆମ ଟୋଟାଲ୍ ଛଅଟି ନାଟକ, ମୁଁ ଚାରି ଗୋଟି ନାଟକରେ ପାଠ କରୁଛି ଆଉ।
କଣ ଚରିତ୍ର ହେଇଛି ସବୁଥିରେ, ନାୟକ ନା ଖଳନାୟକ ବା କଣ?
ନାଇଁ, ମୁଁ ନେଗେଟିଭ୍ ପାର୍ଟ ପାଇନି। ନେଗେଟିଭ୍ ପାର୍ଟ ମୁଁ ପାଇନି ତ ଏଇ ନାଟକରେ ବର୍ତ୍ତମାନ ଭଲ ଭଲ ପାର୍ଟ ପାଇଛି।
ତେବେ ଏଇ ସ୍ୱପ୍ନ ମହଲର ସଂଳାପ ପଦେ ମାନେ?
ଆଜି ନାଟକ ହେଉଛି କେବେ ତମେ ନାହଁ କେବେ ମୁଁ ନାହିଁ। ଏ ନାଟକର ପପୁ ବ୍ରହ୍ମ ସାର୍, ତାପସ ସ୍ୱାଇଁ ସାର୍ ଡିରେକ୍ସନ୍। ଏଇ ନାଟକରେ ମୁଁ ଗୋଟେ ମାନବ କ୍ୟାରେକ୍ଟର କରୁଛି, ଗୋଟେ ସାନ ଭାଇ କ୍ୟାରେକ୍ଟର କରୁଛି। ମୁଁ କହୁଛି, ସେଥିରୁ ଡାଇଲଗ୍ କହିବି। ସବୁ ଭୁଲର କ୍ଷମା ଅଛି ବାପା, ସବୁ ପାପର ପ୍ରାୟଶ୍ଚିତ ଅଛି। ସାଙ୍ଗମାନଙ୍କ କଥାରେ ପଡ଼ି ମୁଁ ଖରାପ ବାଟକୁ ଚାଲି ଯାଇଥିଲା ବେଳେ ମୋର ଏଇ ଭାଇ ମୋତେ ଭଲ ବାଟ ଦେଖେଇଛି। କ୍ରିକେଟ ମ୍ୟାଚ୍ ଖେଳିବାକୁ ଗଲାବେଳେ ହେଉ କି ସାଙ୍ଗମାନଙ୍କ ସହ ହୋଟେଲ ଗଲାବେଳେ, ମୋର ଏଇ ଭାଇ ମୋ ହାତକୁ ମୁଠା ମୁଠା ଟଙ୍କା ବଢ଼େଇ ଦେଇଛି। ଲେଟ୍ ନାଇଟ୍ରେ ଘରକୁ ଫେରି ମଦ ନିଶାରେ ନ ଖାଇ ନ ପିଇ ଶୋଇ ପଡ଼ିଥିଲା ବେଳେ ମୋର ଏଇ ଏଇ ଭାଇ ନିଦରୁ ଉଠାଇ ମୋତେ ନିଜ ହାତରେ ଖୁଆଇ ଦେଇଛି। ଆଉ ଆଜି ମୋର ସେଇ ଭାଇକୁ ଆପଣ ତେଜପୁତ୍ର କରିବାକୁ ନିଷ୍ପତ୍ତି ନେଇଗଲେ। ଏଇ ଡାଇଲଗଟି ଥିଲା ଆଜି ନାଟକର।
ଆପଣ ଯେଉଁ ଯାତ୍ରା କରୁଛନ୍ତି, ଡାଇରେକ୍ଟ ଲାଇଭ୍ ଟେଲିକାଷ୍ଟ ବା ଦର୍ଶକଙ୍କ ସାମ୍ନାରେ କରୁଛନ୍ତି, ପ୍ରଥମେ ଯେତେବେଳେ ଯାତ୍ରା ଷ୍ଟେଜ୍ ଚଢ଼ିଲେ ସେତେବେଳେ କେମିତି?
ବହୁତ ଖୁସି ଲାଗୁଥିଲା, ଭୟ ନଥିଲା, କାହିଁକି ନା ମୁଁ ୟା ପୂର୍ବରୁ ଡ୍ରାମା କରୁଥିଲି, +2ରୁ ଡ୍ରାମା କରୁଥିଲି। ଡ୍ରାମା ବହୁତ ଦିନ ଡ୍ରାମା କଲି। ଡ୍ରାମା କଲାବେଳେ ଯାତ୍ରାକୁ ଆସିଲି। ଯାତ୍ରା ଆସିବାର ଇଚ୍ଛା ଥିଲା, ସ୍ୱପ୍ନ ଥିଲା ଯେ ମୁଁ କେମିତି ଏଇ ଷ୍ଟେଜ୍ରେ ଯାତ୍ରା କରିବି ବୋଲି, ଅଭିନୟ କରିବି। ସେଥିପାଇଁ ଭୟ ନଥିଲା, ବହୁତ ଖୁସି ଥିଲି, ବହୁତ ଖୁସି, ଇମାଜିନ୍ ବାହାରେ।
ଆପଣଙ୍କୁ ଦେଖୁଥିବା ଦର୍ଶକମାନଙ୍କୁ କ'ଣ କହିବେ?
ଦର୍ଶକମାନେ ହେଉଛନ୍ତି ମୋର ଭଗବାନ। ସେଇ ଭଲ ପାଇବା ଦେଇଥାନ୍ତୁ। ଭଲ ପାଇବା ଯେତେ ଦିନ ପର୍ଯ୍ୟନ୍ତ ଆପଣମାନଙ୍କର ଥିବ, ମୁଁ ଛୋଟିଆ କଳାକାରଟେ ଆପଣମାନଙ୍କ ପାଇଁ ସେତେ ଦିନ ଥିବି, ଏତିକି କହିବି।
ଆଗକୁ ଏମିତି ନୂଆ ନୂଆ ଭିଡ଼ିଓ ଦେଖିବାକୁ ଆମ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଆସୁଥିବା ଘଣ୍ଟି ଚିହ୍ନଟିକୁ ବଜାଇ ଅନ୍ କରିଦିଅନ୍ତୁ।